ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ପ୍ରାକ୍ଟିସ୍ ମକ୍ ଟେଷ୍ଟ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ, ଯାହା ଆମର ଫୁଲ୍ ମାର୍କ ହେଉଛି 45, ଓଡ଼ିଆ 15, ଜିକେ 15 ଆଉ ଇଂଲିଶ ଗ୍ରାମାର ମଧ୍ୟ 15, ଯାହା ଆମର ଓଡ଼ିଶା ପୋଲିସ କନେଷ୍ଟବଳ ବା ସିପାହୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଫୁଲର ସମର୍ଥବୋଧକ ଶବ୍ଦଟି ଆମର କ'ଣ ହେବ? ଫୁଲର ସମର୍ଥବୋଧକ ଶବ୍ଦ ଆମର କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ଯିବ? ଅଟବୀ ନା କ୍ଷଣତା ନା ପ୍ରସନ୍ନ ନା କୁଧର? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ପ୍ରସନ୍ନ। ନେକ୍ସଟ ଦେଖି କ'ଣ ଅଛି? ଜଟାରୁ ବାବାଜୀ ଜଣାଗଲେ ବାକ୍ୟରେ ଥିବା ଜଟାରୁ କେଉଁ ବିଭକ୍ତି? ଜଟାରୁ ବାବାଜୀ ଜଣାଗଲେ, ତାହେଲେ ଜଟାରୁ କେଉଁ ବିଭକ୍ତି ଆମର? ପ୍ରଥମା ନା ସପ୍ତମୀ ନା ପଞ୍ଚମୀ ନା ଷଷ୍ଠୀ? ଏଇଟା ଆମର କେଉଁ ବିଭକ୍ତି ହେବ? ଆମ ଲାଷ୍ଟ କ'ଣ ଅଛି? ଜଟାରୁ ରୁ ଅଛି ଲାଗିଛି। ରୁ ଲାଗିଥିଲେ ଆମର କେଉଁ ବିଭକ୍ତି ହେବ? ଦେଖ, ଦ୍ୱିତୀୟ ବିଭକ୍ତି ହେଇଥିଲେ ଆମର କ'ଣ କି କୁ ଲାଗିଥାନ୍ତା ବା କୁ ଲାଗିଥାନ୍ତା। ତୃତୀୟ ହେଇଥିଲା କ'ଣ? ରେ ଦ୍ୱାରା, ରେ ଦ୍ୱାରା, ବୁଝିପାରିଲ? ତୃତୀୟ ହେଇଥିଲା କ'ଣ? ରେ ଆଉ ଦ୍ୱାରା। ଚତୁର୍ଥ କ'ଣ? କୁ। ପଞ୍ଚମୀ କ'ଣ? ରୁ ବା ଠାରୁ ହେଲେ କ'ଣ? ପଞ୍ଚମୀ ବିଭକ୍ତି। ତାହେଲେ କ'ଣ ତାପରେ ଷଷ୍ଠୀ ବିଭକ୍ତି କ'ଣ? ର ବା ରି, ବୁଝିପାରିଲ? ତାହେଲେ ଏଇଟା ଆମର କେଉଁ ବିଭକ୍ତିରେ ଅଛି? ରୁ ଲାଗିଛି, ତାହେଲେ ଏଇଟା ଆମର କ'ଣ? ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଆମର କ'ଣ ହେଇଯିବ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନ? କେଉଁଟା ଆମର ଠିକ୍, ସଠିକ୍ କେଉଁଟା, କେଉଁ ସମ୍ମାନୀୟଟା ଆମର ସଠିକ୍ ଅଛି? ତାହେଲେ ଆମର କ'ଣ? ଅପସନ୍ ବିଟା ହେଉଛି ସମ୍ମାନନୀୟ। ଅପସନ୍ ବିଟା ହେଉଛି କ'ଣ? Right answer. Next ଦେଖ, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟର ଉଦାହରଣ? ସଂଯୋଜକ ଅବ୍ୟୟର ଉଦାହରଣ ଏଣୁ, ବି, ଓହ, ଅଥଚ। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆ ଭିତରେ କରେକ୍ଟ ଆନ୍ସର୍ କେଉଁଟା ହେଉଛି? 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ଅପସନ୍ ବି। ବୁଝିହେଲା? ନେକ୍ସଟ ଦେଖ, ଅଧମର ବିପରୀତ ଶବ୍ଦ କ'ଣ ହେବ? ଅଧମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଦେଇଛି କ'ଣ? ମଧ୍ୟମ। ଅପସନ୍ ବି ଦେଇଛି ଉତ୍ତମ। ଅପସନ୍ ସି ଦେଇଛି ସୁଧାମ। ଅପସନ୍ ଡି ଦେଇଛି ନିର୍ଧାମ। ତାହେଲେ ଅଧମର ବିପରୀତ କେଉଁଟା ହେଇଯିବ? ଉତ୍ତମ। ଅପସନ୍ ବିଟା ହେଉଛି କ'ଣ? Correct answer. Next ଦେଖ, ଗାଈର ସମର୍ଥବୋଧକ ଶବ୍ଦଟି କ'ଣ ହେବ? ଗାଈର ସମର୍ଥବୋଧକ ଶବ୍ଦଟି କ'ଣ ହେବ? ଅପସନ୍ ସି ସବସ। ନେକ୍ସଟ ଦେଖ, ରାମର ଘର ବାକ୍ୟରେ ଥିବା ରାମର କେଉଁ ବିଭକ୍ତି? ରାମର କେଉଁ ବିଭକ୍ତି ଆମର ହେଇଯିବ? ପଞ୍ଚମୀ ନା ପ୍ରଥମା ନା ଦ୍ୱିତୀୟ ନା ଷଷ୍ଠୀ? 7 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ନା ଷଷ୍ଠୀ, ର ଲାଗିଛି, ହେଲା, ବୁଝିପାରିଲ? ନେକ୍ସଟ ଦେଖ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନ? ଆ ଭିତରେ ଶୁଦ୍ଧ ଶବ୍ଦ ଆମର କେଉଁଟା ଠିକ୍ ଅଛି? କେଉଁଟା? ସହଧର୍ମିଣୀ ନା ସହଧର୍ମିଣୀ ନା ସହଧର୍ମୀ ନା ସହଧର୍ମଣୀ? ତାହେଲେ କେଉଁଟା? ଅପସନ୍ ଏ, ବି, ସି ନା ଡି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ସହଧର୍ମିଣୀ। ଅପସନ୍ ଏଟା ହେଉଛି କ'ଣ? Right answer. Next ଦେଖ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନ? କେଉଁଟା ଆମର ଠିକ୍ ଅଛି? 9 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ସର୍ବବାଦୀ ସମ୍ମତ। ବୁଝିହେଲା? ନେକ୍ସଟ ଦେଖ, ଘୋଡ଼ାର ସମର୍ଥବୋଧକ ଶବ୍ଦଟି କ'ଣ ହେବ? ଘୋଡ଼ାର ସମର୍ଥବୋଧକ ଶବ୍ଦଟି କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ତୁରଗ, ତୁରଗ। ଅପସନ୍ ଏଇଟା ହେଉଛି କ'ଣ? Correct answer. Next କ'ଣ ଦେଇଛି? ପ୍ରଦତ୍ତ ପଦ ମଧ୍ୟରୁ, ପଦ ଉପପଦ ମଧ୍ୟରୁ କେଉଁଟି ସମର୍ଥବୋଧକ ଅବ୍ୟୟର ଉଦାହରଣ? କେଉଁଟା ଆମର ସମର୍ଥବୋଧକ ଅବ୍ୟୟର ଉଦାହରଣ? ଗୋଟେ ଅବ୍ୟୟର ଉଦାହରଣ ଆମର କେଉଁଟା ହେବ? ସାହସ ନା ଯେପରି ନା ଓହ ନା ମଧ୍ୟ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 11 ନମ୍ବର ନା ବି ହେବ, ଯେପରି। ଅପସନ୍ ବିଟା ହେଉଛି କ'ଣ? Right answer. ତାପରେ ନେକ୍ସଟ କ'ଣ ଅଛି ଦେଖ, ପଦତ୍ତ ପଦ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟର ଉଦାହରଣ? ହେତୁବୋଧକ ଅବ୍ୟୟର ଆମର କ'ଣଟା ଉଦାହରଣ? ତେଣୁ, ଆଏ, ଏପରି, ଆରେ। ତାହେଲେ ୟା ଭିତରୁ କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ତେଣୁ ହେବ। ତେଣୁ ହେଉଛି କ'ଣ? ହେତୁବୋଧକ ଅବ୍ୟୟର ଗୋଟେ ଉଦାହରଣ। ବୁଝି ହେଉଛି? ନେକ୍ସଟ କ'ଣ ଦେଇଛି ଦେଖ, ଅବାହନର ବିପରୀତ ଶବ୍ଦଟି କ'ଣ ହେବ? ଆବାହନ, ଆବାହନର ବିପରୀତ ଆମର କ'ଣ ହେବ?
କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଅପସନ୍ ସି, ଆବାହନ ବିସର୍ଜନ। ନେକ୍ସଟ ଦେଖ, ଅନୁଗ୍ରହର ବିପରୀତ ଶବ୍ଦଟି କ'ଣ ହେବ? ଅନୁଗ୍ରହର ବିପରୀତ ଶବ୍ଦଟି ଆମର କ'ଣ ହେବ? ବିଗ୍ରହ ନା ନିଗ୍ରହ ନା ଉପଗ୍ରହ ନା ଗ୍ରହ? 14 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ବି, ଅନୁଗ୍ରହ ନିଗ୍ରହ। ବୁଝିହେଲା? 14 ନମ୍ବର ବି ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ବାପ ପୁଅରେ କଳି ବାକ୍ୟରେ ଥିବା ବାପ ପୁଅରେ କେଉଁ ବିଭକ୍ତି? ବାପ ଓ ପୁଅରେ କେଉଁ ବିଭକ୍ତି ଆମର ଏଠି ହେବ? ପଞ୍ଚମୀ ନା ତୃତୀୟ ନା ଷଷ୍ଠୀ ନା ସପ୍ତମୀ? ତାହେଲେ 15 ନମ୍ବର କେଉଁ ବିଭକ୍ତି ଆମର ଲାଗିବ କୁହ? ନା ସପ୍ତମୀ ବିଭକ୍ତି। ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ବୁଝୁଛି? ତାହେଲେ ଏଠି କ'ଣ ସପ୍ତମୀ ବିଭକ୍ତି ହେବ। ଲକ୍ଷ୍ୟ କରିବ, ଲାଷ୍ଟ ତୁମର କ'ଣ ଅଛି, ଲାଷ୍ଟ ୱାର୍ଡ଼କୁ ମନେ ରଖିବ, ଲାଷ୍ଟ ମଝି ୱାର୍ଡ଼କୁ ମନେ ରଖିବ, କେଉଁ ବିଭକ୍ତି କେଉଁଠି। ବୁଝି ହେଉଛି ତ? ନେକ୍ସଟ ଦେଖ, ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟଯୁକ୍ତ ଅନ ନା ନ ଯୁକ୍ତ ଅୟନ ନା ନୟନ ନୟଯୁକ୍ତ ଅନ ନା ନେ ଯୁକ୍ତ ଅନ? ତାହେଲେ କରେକ୍ଟ ଆନ୍ସର୍ କେଉଁଠି ହେଇଯିବ? 16 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ନେ ଯୁକ୍ତ ଅନ, ନୟନ। ବୁଝିପାରୁଛ? ନେକ୍ସଟ ଦେଖିବା, ଜୟା ଓ ପ୍ରତି ଦମ୍ପତି ସମାସର ନାମ କ'ଣ? ଜୟା ଓ ପତି ଦମ୍ପତି, ତାହେଲେ ଏଇ ସମାସଟା ଆମର କେଉଁ ସମାସ ହେବ? କର୍ମଧାରୟ ନା ଦ୍ୱିଗୁ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ? ଦ୍ୱିଗୁ ଆମର ହେବନି, ସଂଖ୍ୟାବାଚକ ଯେଉଁଟା ଆମ ଦ୍ୱିଗୁ। ବୁଝିହେଉଛି? ତାହେଲେ ଏଇଟା ଆମର କେଉଁ ସମାସ ଲାଗିବ? 17 ନମ୍ବର କେଉଁ ଆନ୍ସର୍ଟା, କେଉଁଟା ଆନ୍ସର୍ ହେଇଯିବ ସଠିକ୍ ଆନ୍ସର୍? ନା ଡି, ଦ୍ୱନ୍ଦ୍ୱ। ବୁଝିହେଲା? ନେକ୍ସଟ କ'ଣ ଅଛି? ବଧ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ବଦ ଯୁକ୍ତ ଅ ନା ହନ୍ ଯୁକ୍ତ ଅ ନା ବଦ ଯୁକ୍ତ ଅ ନା ବଧ ଯୁକ୍ତ ଧ, କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? 18 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ହଁ ଯୁକ୍ତ ଅ। ନେକ୍ସଟ ଦେଖ, ମୂଲଯୁକ୍ତ ଇଆ ମୂଲିଆ। ଏଥିରେ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଛି? ମୂଲଯୁକ୍ତ ଇଆ ମୂଲିଆ ହେଲା। ଏଥିରେ ଯେଉଁ ଇଆଟା ଆମର କେଉଁ ପ୍ରତ୍ୟୟ ଲାଗିଛି? ନିବାସ ଅର୍ଥରେ ନା ବ୍ୟବସାୟ ଅର୍ଥରେ ନା ଅଛି ଅର୍ଥରେ ନା କ୍ଷୁଦ୍ର ଅର୍ଥରେ? ତାହେଲେ 19 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ବ୍ୟବସାୟ ଅର୍ଥରେ। ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଅଣ୍ଟି ଛୁରୀ ତଣ୍ଟି କାଟେ କ'ଣ ହେବ? ତାର ଅର୍ଥ କ'ଣ ହେଉଛି ଆମର? ନିଜ ଲୋକ ଶତ୍ରୁ ହେବା ଆଚରଣ କରିବା ନା ବୃଥା ପରିଶ୍ରମ ନା ବିପଦରେ ପକାଇବା ନା ନିଜ ଅନୁଭବ କରିବା? ତାହେଲେ 20 ନମ୍ବର ରାଇଟ୍ ଆନ୍ସର୍ କେଉଁଟା? ନା ନିଜ ଲୋକ ଶତ୍ରୁତା ଆଚରଣ କରିବା। ଅପସନ୍ ଏଇଟା ହେଉଛି କ'ଣ କରେକ୍ଟ ଆନ୍ସର୍। ବୁଝି ହେଉଛି ତ? ଦେଖ, ନେକ୍ସଟ କ'ଣ ଅଛି? Who was the first chief minister of Odisha? First chief minister ଆମର ଓଡ଼ିଶାରେ କିଏ ଥିଲେ? କେଉଁଟା ଆମର ନବକୃଷ୍ଣ ଚୌଧୁରୀ ନା ବିଜୁ ପଟ୍ଟନାୟକ ନା ବିଶ୍ୱନାଥ ଦାସ ନା ହରେକୃଷ୍ଣ ମହତାବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ହରେକୃଷ୍ଣ ମହତାବ ଆମର ଫାଷ୍ଟ ଚିଫ୍ ମିନିଷ୍ଟର। ନେକ୍ସଟ ଦେଖ, Who write the book Gita Gobinda? ଗୀତ ଗୋବିନ୍ଦ ଆମର କିଏ ଲେଖିଥିଲେ? ଜୟଦେବ ନା ଗୋପବନ୍ଧୁ ଦାସ ନା ଦାସ ନା ବିଦ୍ୟାପତି? ଏଇଟା ଆମର ଦେଖ, ଗୀତ ଗୋବିନ୍ଦ ଆମର କିଏ ଲେଖିଥିଲେ? ନା ଜୟଦେବ। ଅପସନ୍ ଏଇଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି? Which one is called this Silk City? Silk City ଆମର କେଉଁଟା କୁହନ୍ତି? ସିଲ୍କ ସିଟି ଅଫ୍ ଓଡ଼ିଶା। ଓଡ଼ିଶାରେ ଆମର ସିଲ୍କ ସିଟି କେଉଁଟା କୁହନ୍ତି? ସିଲ୍କ ସିଟି ବାରିପଦା ନା ବ୍ରହ୍ମପୁର ନା କଟକ ନା ପୁରୀ? ସିଲଭର ସିଟି ଆମକୁ କେଉଁଟା କୁହନ୍ତି? ନା ରାଉରକେଲାକୁ। କେଉଁଟା ଆମର ରାଉରକେଲା। ତାହେଲେ ଆମର ସିଲ୍କ ସିଟି କେଉଁଟା? ବ୍ରହ୍ମପୁରକୁ। ଅପସନ୍ ବିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, Ravenshaw College was establish in which year? କେଉଁ ମସିହାରେ ଆମର ରେଭେନ୍ସା କଲେଜ ପ୍ରତିଷ୍ଠା ହେଇଥିଲା? କେଉଁ ମସିହାରେ କୁହ? 1977 ନା 1909 ନା 1868 ନା 1882? ତାର କରେକ୍ଟ ଆନ୍ସର୍ କେଉଁଠି ହେଇଯିବ? ନା 1868, ସରି, 1868 ମସିହା। ଅପସନ୍ ସିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, Hirakud Dam is situated in? ତାହେଲେ ଆମର କେଉଁ ଜିଲ୍ଲାରେ ହୀରାକୁଦ ଡ୍ୟାମ୍? କୋରାପୁଟ ନା ଖୋର୍ଦ୍ଧା ନା ସମ୍ବଲପୁର ନା ମାଲକାନଗିରି?
କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସମ୍ବଲପୁର। ଅପସନ୍ ସିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? Who is the consider the first great poet of Odisha? Balaram Das ନା ମାର୍କଣ୍ଡ ଦାସ ନା ସାରଳା ଦାସ ନା ଜଗନ୍ନାଥ ଦାସ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ସାରଳା ଦାସ। ଅପସନ୍ ଏଟା କେଉଁଟା? ସାରଳା ଦାସ ହେବ କ'ଣ ରାଇଟ୍ ଆନ୍ସର୍, ଅପସନ୍ ସିଟା। ନେକ୍ସଟ ଦେଖ, the modern city of Bhubaneswar was design by କିଏ ଏଇଠି ଆମର? ଏଇଟା ଅପସନ୍ ଏ ହେବ କ'ଣ ଅଟୋ। ନେକ୍ସଟ ଦେଖ କ'ଣ ଅଛି? What is the road density of Odisha per 100 square kilometer? ଗୋଟେ ଆମର ହେଇଯିବ right answer 23.79 kilometer. Option ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, he return after dash one hour. An ନା ଏ, ଦି ନା ନୋ ଆର୍ଟିକିଲ୍? ଏଠି କେଉଁ ଆର୍ଟିକିଲ୍ ଆମର ଲାଗିବ କୁହ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆନ୍ ଲାଗିବ। He return after an one hour, ବୁଝିହେଲା? ତାହେଲେ କେଉଁଟା ଆନ୍ ହେବ କରେକ୍ଟ ଆନ୍ସର୍, ଅପସନ୍ ଏଟା। ନେକ୍ସଟ ଦେଖ, Goa is dash beautiful state in Odisha, India, sorry, India. ତାହେଲେ ଏଠି ଆମର କେଉଁ ଆର୍ଟିକିଲ୍? ଆନ୍ ନା ଦି ନା ଏ ନା ନୋ ଆର୍ଟିକିଲ୍? କୁହ, ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା କ'ଣ? ଗୋଆ is a, is ଲାଗିଥିବ ଯେଉଁଠି ଏ ବସେଇବ। ଏଇଟା ହେଉଛି କ'ଣ correct answer. Goa is a beautiful state in India. ବୁଝି ହେଉଛି? ନେକ୍ସଟ ଦେଖ, I can not get anyone to do dash work properly. ଏଠି ଆମର କ'ଣ ହେବ? ଆନ୍ ନା ଦି ନା ଏ ନା ନୋ ଆର୍ଟିକିଲ୍? ତାହେଲେ ଏଠିକି ଆମେ କ'ଣ କହିବା? ଦେଖ, କାମଟା ଆମର କ'ଣ ନିର୍ଦ୍ଦିଷ୍ଟ ଗୋଟେ କାମକୁ ବୁଝାଉଛି, ଗୋଟେ ନିର୍ଦ୍ଦିଷ୍ଟ କାମକୁ ବୁଝାଉଛି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ କାମକୁ ଯଦି ବୁଝାଉଛି, ଆମେ କ'ଣ ଲେଖିବା? The work, the work properly. ତାହେଲେ ଏଠି କ'ଣ ଦ ଲାଗିବ, ଦ ୱାର୍କ ପ୍ରପରଲି। ବୁଝିପାରିଲ? ଦି ୱାର୍କ ପ୍ରପରଲି ହେଲେ ଗୋଟେ କ'ଣ ନିର୍ଦ୍ଦିଷ୍ଟ କାମକୁ ବୁଝାଉଛି। Next, I have dash cold. I have a. Option ସିଟା ହେବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, what does she usually have for dinner? The ଲାଗିବ ନା ଏ ଲାଗିବ ନା ନୋ ଆର୍ଟିକିଲ୍ ନା ଆନ୍ ଲାଗିବ? ତାହେଲେ ଏଠି ଆମର କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଏଇଠି ଆମର କ'ଣ ଦେଖ, କିଛି ଆମର ଏଠି ଆର୍ଟିକିଲ୍ ଲାଗିବନି। ତାହେଲେ ଅପସନ୍ ସିଟା ହେଉଛି କ'ଣ ନୋ ଆର୍ଟିକିଲ୍। ନେକ୍ସଟ ଦେଖ, my best friend and I love dash Chinese food. ଦେଖ, my best friend and I love Chinese food, ଏଠି କ'ଣ ଲାଗିବ? ଏ ଲାଗିବ ନା ଦି ଲାଗିବ, ଆନ୍ ନା ନୋ ଆର୍ଟିକିଲ୍ ଲାଗିବ? ଏଠି ଦେଖ, ଆମର କିଛି ଆର୍ଟିକିଲ୍ ଲାଗିବନି। My best friend and I love Chinese food, a ଲାଗିବ କି? ଏ ଲାଗିବନି, ଦି ବି ଲାଗିବନି, ଆନ୍ ବି ଲାଗିବନି। ତାହେଲେ ଏଠି ଆମର କ'ଣ ନୋ ଆର୍ଟିକିଲ୍ ହେଇଯିବ। ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍।